Hello everyone, welcome back to my another mini vlog. ତ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ପକାଉନଥିଲି। ମୋର ଦେହ ଆକ୍ଚୁଆଲି ବହୁତ ଖରାପ ଥିଲା। ତାପରେ ଏମିତି କିଛି କାରଣ ପାଇଁ ମୁଁ ଭିଡ଼ିଓଟେ ପକାଉନଥିଲି। ତ ଭାବିଲି ଆମର ଠାକୁର ବାହାରିଛନ୍ତି, ହୋଲି ଏବେ ଚାଲିଛି। ତ ଆପଣମାନଙ୍କର ହୋଲି କେବେ ପଡ଼ୁଛି, ଆପଣମାନେ କହିବେ। ତ ଆମର ପଟ୍ଟାମୁଣ୍ଡିର ହୋଲି ତ ଏବେ ଚାଲିଛି। ତ ଆମର ଠାକୁର ଯେଉଁ ମନ୍ଦିରରେ ଅଛନ୍ତି ଆମ ଠାକୁର, ତ ସେ ବାହାରିଛନ୍ତି ଆଜି ମେଲଣରେ। ମାନେ ଗାଁରେ ଯେମିତିକି ପ୍ରତ୍ୟେକ ଘରକୁ ଠାକୁର ଯିବେ, ପ୍ରସାଦ ଖାଇବେ, ତ ଆମର ଏମିତି ଠାକୁର ବାହାରନ୍ତି। ତ ସେ ଅପୂର୍ବ ଦୃଶ୍ୟ ମୁଁ କେବେ ଦେଖିନଥିଲି। ମୋ ବାହାଘର ପରେ ଏଇ ହୋଲିଟା ବି ମୁଁ ଏଠି ପାଳନ କରିଦେଲି। ମୋତେ ବହୁତ ଖୁସି ଲାଗୁଛି ଦେଖିକି ଆମ ଠାକୁର ଯାଉଛନ୍ତି ମେଲଣକୁ ଆଉ ଗାଁରେ ବି ବୁଲିବେ। ତ ଆମର ରାତିରେ ହିଁ ଠାକୁର ବାହାରିକି ଯାଆନ୍ତି, କାହିଁକି ନା ଗାଁ ବହୁତ ବଡ଼ ଗାଁ ସବୁ ଥାଏ, ପାଖାପାଖି ଗାଁ ସବୁ। ତ ସେଠି ଠାକୁର ସମସ୍ତଙ୍କ ଘର ବୁଲିକି ଯେତେବେଳେ ପ୍ରସାଦ ଖାଇବେ, ତ ବହୁତ ମାନେ ଟାଇମ୍ ଲାଗିଯାଏ। ତ ଆଜି ହିଁ ଆମ ଠାକୁର ଯଦି ରାତିରେ ହିଁ ମାନେ 10ଟାରେ ବାହାରିକି ଗଲେ, ତ କାଲି ସନ୍ଧ୍ୟା ହେଇଯାଏ ଘରକୁ ଠାକୁର ଫେରନ୍ତି। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଆପଣଙ୍କ ମତାମତ ଜଣାଇବେ, କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ, ମୋତେ ଏମିତି ଭଲ ପାଇ ଦେଉଥିବେ। ତ ଦେଖନ୍ତୁ, ଏମିତି ଆମର ଠାକୁର ବାହାରିକି ଯାଆନ୍ତି। ତ ପୁଣି ଦେଖାହେବ ସାଙ୍ଗମାନେ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।